ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି ଆମର କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆଜିର ଦିନର ଦେଶ, ରାଜ୍ୟ, ଶିକ୍ଷା, ନିଯୁକ୍ତି ଓ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ବିଳମ୍ବ ନ କରିକି ଆଜିର ଖବର ଉପରେ ଆଜି ଟିକେ ନଜର ପକାଇବା। ତ ଓଡ଼ିଶା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ବନ୍ୟା ସ୍ଥିତି ଓ ଅତି ପ୍ରବଳ ବର୍ଷାର ଆଜି ସତର୍କତା ରହିଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରଭାବ। ପ୍ରାୟ 2.37 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଅଛି। ଆଇଏମ୍ଡିର ଅତି ପ୍ରବଳ ବର୍ଷାର ସତର୍କତା। ଆଜି ଅତି ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ମଧ୍ୟ ରହିଅଛି। ଓଡ଼ିଶାର ତିନୋଟି ଜିଲ୍ଲାରେ ସ୍କୁଲର ବନ୍ଦ ଘୋଷଣା କରାଯାଇଅଛି। ଭାରୀରୁ ଅତି ଭାରୀ ବର୍ଷାର ସତର୍କତା ଯୋଗୁଁ ଅଗଷ୍ଟ 17ରେ ସ୍କୁଲ ବନ୍ଦ ରଖାଯାଇଅଛି। ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତ। ମୋହନ ଚରଣ ମାଝୀ ଭଦ୍ରକ ଓ ଯାଜପୁରର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ବୈତରଣୀ ସମେତ ନଦୀର ଜଳସ୍ତର ବୃଦ୍ଧି। ଉତ୍ତର ଓଡ଼ିଶାରେ ତାଜା ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଆହୁରି ଚିନ୍ତାଜନକ ହୋଇଅଛି। ଓଡ଼ିଶା ନିଟ୍ ୟୁଜି 2026 ରାଙ୍କ ତାଲିକା ପ୍ରକାଶ ପାଇଅଛି। ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ଓଜେଇଇ ରାଙ୍କ ଲିଷ୍ଟ ଓ ସିଟ୍ ମ୍ୟାଟ୍ରିକ୍ସ ଉପଲବ୍ଧ। ଓଡ଼ିଶା ନିଟ୍ ଚଏସ୍ ଫିଲିଂ ଆରମ୍ଭ। ଏମବିବିଏସ୍, ବିଡିଏସ୍ ରାଉଣ୍ଡ 1 କାଉନସିଲିଂ ପାଇଁ ଛାତ୍ରଛାତ୍ରୀ ଚଏସ୍ ଦେଇପାରୁଛନ୍ତି। ଓଡ଼ିଶାର ନୂଆ ଆକ୍ଟିଂ ଡିଜିପି। ବରିଷ୍ଠ ଆଇପିଏସ୍ ଅଧିକାରୀ ବିନୟ ତୋଷ ମିଶ୍ର ଆକ୍ଟିଂ ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି। ରେଳଯାତ୍ରୀଙ୍କ ପାଇଁ ସୁରକ୍ଷିତ ପାଣି। ସିଏଜି ରିପୋର୍ଟ ପରେ ଭାରତୀୟ ରେଳ 20,000 ଟ୍ୟାଙ୍କ ଟୁ ଟିପ୍ ଫିଲ୍ଟରେସନ୍ ସିଷ୍ଟମ ଆଦେଶ ଦେଇଛନ୍ତି। ୟୁଜିସି ନେଟ୍ 2026 ନେଇ ବଡ଼ ଅପଡେଟ୍। ତିନୋଟି ବିଷୟରେ ୟୁଜିସି ନେଟ୍ ପରୀକ୍ଷା ପୁନଃ ଆୟୋଜନ କରିବାକୁ ଏନ୍ଟିଏ ଘୋଷଣା କରିଛି। ଏନ୍ଟିଏ ପରୀକ୍ଷା answer key update. UGC NET, CSIR NET ଓ ଆଇସିଏଆର୍ ନିଟ୍ 2026 ପାଇଁ ପ୍ରୋଭିଜନାଲ ଆନ୍ସର କି ସମ୍ପର୍କିତ ସୂଚନା ହୋଇଛି ଜାରି। ଆଇଏନ୍ଆଇ, ରାଷ୍ଟ୍ରପତିଙ୍କ ଭାରତ ଗସ୍ତ। ବିଆର୍ଆଇସିଏସ୍ ସମ୍ମିଳନୀ ପାଇଁ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ଭାରତ ଗସ୍ତ ଉପରେ ନଜର। ଭୁବନେଶ୍ୱରରେ ବିଆର୍ଆଇସିଏସ୍ ଏଜୁକେସନ ମିନିଷ୍ଟର ମିଟିଂ। ଭାରତର ଅଧ୍ୟକ୍ଷତା, ଶିକ୍ଷା କୌଶଳ ବିକାଶ ଓ ଇସିସିଇ ଭଳି ବିଷୟ ଉପରେ ଆଲୋଚନା। ବିଡି ଶେଖ ହାସିନାଙ୍କ ପ୍ରତ୍ୟର୍ପଣ ନେଇ ଦାବି। ଭାରତକୁ ପ୍ରତ୍ୟର୍ପଣ ଅନୁରୋଧ ଶୀଘ୍ର ନିଷ୍ପତ୍ତି କରିବାକୁ ବାଂଲାଦେଶ ଅନୁରୋଧ କରିଅଛି। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ। ଦୁଇ ସହର ମଧ୍ୟରେ ଦ୍ରୁତ ଯାତାୟାତ ଓ ଯୋଗାଯୋଗର ବଡ଼ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ରହିଅଛି। ମଧ୍ୟପ୍ରାଚ୍ୟରେ ତୀବ୍ର ଉତ୍ତେଜନା। ଲେବାନନ ଉପରେ ଇସ୍ରାଏଲଙ୍କ ନୂଆ ଆକ୍ରମଣ ଓ ଅଞ୍ଚଳୀୟ ସଂଘର୍ଷ ଆନ୍ତର୍ଜାତିକ ଚିନ୍ତା ବଢ଼ାଇଅଛି। ୟୁଏ ରୁଷ ୟୁକ୍ରେନ ଯୁଦ୍ଧରେ ନୂଆ ଆକ୍ରମଣ। ରୁଷ ପକ୍ଷରୁ ୟୁକ୍ରେନର ନୂଆ ବିମାନ ଆକ୍ରମଣ କରାଯାଇଥିବାର ରିପୋର୍ଟ। ଇଏସ୍ ସେନ୍ସର କ୍ୟୁଟେଷ୍ଟ ଅଞ୍ଚଳରେ ପ୍ରବାସୀ ସଙ୍କଟ। ହଜାର ହଜାର ମରସ୍କି ପ୍ରବାସୀ ଆଶ୍ରୟ ପାଇଁ ଦାବି କରୁଥିବା ରିପୋର୍ଟ ରହିଅଛି। ବିଡବ୍ଲ୍ୟୁଏଫ୍ ୱାର୍ଲଡ ଚାମ୍ପିଅନସିପ୍ ଆରମ୍ଭ। ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଇନଡୋର ଷ୍ଟାଡିୟମରେ 30ତମ ୱାର୍ଲଡ ଚାମ୍ପିଅନସିପ୍ ଆରମ୍ଭ ହୋଇଅଛି। ଆର୍ସେନାଲ କମ୍ୟୁନିଟି ଶିଲ୍ଡ ବିଜୟ। ଆର୍ସେନାଲର ଜିତ୍ ପରେ ଖେଳାଳିମାନଙ୍କର ବିଦାୟ ଉତ୍ସବ ଚର୍ଚ୍ଚାରେ ରହିଅଛି। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଏଭଳି ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ।
ଆଜି ପାଇଁ ଥିଲା ଏତିକି ଖବର। ଜୟ ଜଗନ୍ନାଥ।